ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମୋର ନୂଆ ବ୍ଲଗ୍କୁ ତୁମମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ତୁମମାନେ ବହୁତ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆସନ୍ତୁ, ଆଜି ମୁଁ କ'ଣ ରୋଷେଇ କରିକି ତୁମମାନଙ୍କୁ ଦେଖେଇବି। ସିଧା ନେଇଯିବି ସେଠି। ପଖାଳ ସାଙ୍ଗକୁ ପୋଇ ଶାଗ, ତା ପାଖକୁ ଅଛି ଛୁଇଁ ବେସର। ଛୁଇଁ ବେସରକୁ ବୋଇତାଳୁ ଫୁଲ, ପଖାଳଟା ଆଜି ଭାରି ଯମିବ।
ପରିବା ଆମର କଟା ସରିଗଲା। ଦେଖନ୍ତୁ, ଇଏ ପୋଇ ଶାଗ ପାଇଁ, ଇଏ ଛୁଇଁ ଆଳୁ ବେସର, ଇଏ ବୋଇତାଳୁ ଫୁଲ ପିଠା, ଇଏ ବାଇଗଣ ଫ୍ରାଏ ହେବ। ଶାଗ ପାଇଁ ଦେଖ, ମୁଁ ମସଲା ନେଇଛି ପୋଇ ଶାଗ ପାଇଁ। ଇଏ ଶୁଖିଲା ଲଙ୍କା, ସୋରିଷ, ଜିରା, ରସୁଣ। ଶାଗ ପାଇଁ ଆମର ଏବେ ମସଲା ରେଡ଼ି। ପ୍ରଥମେ ପରିବା ଟିକେ ଲୁଣ, ହଳଦୀ, ଅଳ୍ପ ପାଣି ଦେଇ ସିଝେଇଦେବା। ଅଳ୍ପ ଲୁଣ ଦେଇଦେବା, ହଳଦୀ ଅଳ୍ପ ଟିକେ ଦେଇଦେବା, ପାଣି ଅଳ୍ପ ଟିକେ ଦେଇଦେବା। ଏପଟେ ଶାଗ ପାଇଁ ମସଲା ଦେଇଦେବା। ଆମ ଶାଗ ପାଇଁ ଯେତିକି ମସଲା ଆବଶ୍ୟକ ଆମେ ସେତିକି ଦେବା। ବର୍ତ୍ତମାନ ଆମେ ଶାଗ ଦେଇଦେବା, ପୋଇ ପତ୍ର ଦେଇଦେବା, ଦେଇ ତାକୁ ଢାଙ୍କିଦେବା।
ଶାଗକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇ ତା ସାଙ୍ଗରେ ଆମେ ଟିକେ ଅଳ୍ପ ଟିକେ ଚିନି ଦେଇଦେବା। ଚିନିଟା ଦେଲେ ଭଲ କଲର୍ ବି ଆସିବ, ବହୁତ ଟେଷ୍ଟ ଲାଗିବ, ସୋରିଷ ବାସ୍ନା ଦେବନି। ଶାଗ ଆମର ଏବେ ରେଡ଼ି। ଏପଟେ ଆମେ ତେଲରେ ଟିକେ ଅଳ୍ପ ଟିକେ ତେଲ ଦେଇଦେଲି, ତାପରେ ତାକୁ ଫୁଟଣ ଦେଇଦେଲି, ପିଆଜ ଦେଇଦେଲି, ତା ସାଙ୍ଗରେ ଛୁଇଁ ଆଳୁ ପକାଇଦେବି। ତା ଦେହରେ ଲୁଣ, ହଳଦୀ ଗୁଣ୍ଡ ଆଉ ମସଲା, ସୋରିଷ ମସଲା, ତା ସାଙ୍ଗରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବି। ଲଙ୍କା ଗୁଣ୍ଡ ଟିକେ ଦେଇଦେଇ ଯେଉଁ ସୋରିଷ ମସଲା କ'ଣ ଥିଲା ତାକୁ ଟିକେ ଢାଳିଦେବି। ଢାଳି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଇ ତାକୁ ଥାଳି ଢାଙ୍କିଦେବି। ଏପଟେ ଦେଖନ୍ତୁ, ଛୁଇଁ ଭଜା ଆମର ହେଇ ଆସିଲାଣି, ଆଉ ଟିକେ ଅଳ୍ପ ଅଳ୍ପ ସିଝିବ। ଏପଟେ ଦେଖନ୍ତୁ, ଆମର ଭଜା ବି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଭଜା ଆମର ଏବେ ରେଡ଼ି। ଏପଟେ ଆମର ବୋଇତାଳୁ ଫୁଲ, ତାକୁ ଅରୁଆ ଚାଉଳ, ଜିରା, ପିଆଜ, ଲଙ୍କା ଦେଇ ଗ୍ରାଇଣ୍ଡର କରିଦେଇଛି। ଏପଟେ ତେଲ ତାତିଗଲାଣି, ମୁଁ ବୋଇତାଳୁ ଫୁଲ ପିଠା କରିଦେବି। ଜଲ୍ଦି ଜଲ୍ଦି ବୋଇତାଳୁ ଫୁଲ ପିଠା କରିଦେବି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଏପଟେ ମୁଁ ଆମର ବୋଇତାଳୁ ଫୁଲ ପିଠା ରେଡ଼ି। ଏପଟେ ତେଲ ଟିକେ, ଜିରା ଟିକେ, ପିଆଜ ଦେଇକି ଆଳୁ ଗୋଟେ ସିଝା ଆଳୁ ଥିଲା, ତାକୁ ଆଳୁ ଭର୍ତ୍ତା ଟିକେ କରିଦେବି। ଆମ ଘରେ ରୋଷେଇ ଏବେ ସବୁ ରେଡ଼ି। ଦେଖନ୍ତୁ, ଆମର ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍।